ପାଇଲେ ଗୁରୁ ଦକ୍ଷିଣା। ଆଜି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଆ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବର୍ଦ୍ଧିତ କରିବା ମୁହୂର୍ତ୍ତ ଥିଲା ବେଶ୍ ଭାବବିହ୍ୱଳ, ଯାହା କଏଦ ହୋଇଥିଲା ଏମ୍ବିସି ଟିଭି କ୍ୟାମେରା ଲେନ୍ସରେ। ଶିଷ୍ୟର ସଫଳତାକୁ ଦେଖି ଖୁସିରେ ଲୁହ ଗଡ଼ାଇଥିଲେ ଡିଏସ୍ଓ ସାର୍, ଅର୍ଥାତ୍ ଅମିତ ରୋହିତାସଙ୍କ ଗୁରୁ। ସୁଦୂର ସୁନ୍ଦରଗଡ଼ରୁ ସେ ଆସିଥିଲେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆଉ ଗୁରୁଙ୍କ ଜୀବନର ସବୁଠୁ ବଡ଼ ଉପହାର ଦେଇ ନିଜକୁ ବେଶ୍ ଧନ୍ୟ ମନେ କରିଥିଲେ ଖେଳାଳି। ସେପଟେ ଉତ୍ସବର ମାହୋଲ ଭିତରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଦଳର ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଏବଂ ମହିଳା ହକି ଦଳର ଦିବ୍ଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସରକାର। ପୁରୁଷ ହକି ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ 2.5 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ମହିଳା ଖେଳାଳି ଦିବ୍ଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏହା ସହିତ ବୀରେନ୍ଦ୍ର ରୋହିଦାସଙ୍କୁ ସରକାର ଓଡ଼ିଶା ପୋଲିସର ଡିଏସ୍ପି ର୍ୟାଙ୍କର ଚାକିରି ମଧ୍ୟ ପ୍ରଦାନ କରିଛନ୍ତି।
ଏକ୍ସ ଡିଏସ୍ଓ ସାର୍ ଆଜି ଆସିକି ଆମ ସହିତ ଭେଟ ହେଇଥିଲେ ସୁନ୍ଦରଗଡ଼ରୁ ଆସିକି, ବହୁତ ଖୁସି ଲାଗିଲା। ସାର୍ଙ୍କର ବି ଏହି ଆଶା ଥିଲା କି ମେଡ଼ାଲ ନେଇକି ଆସୁ ହକି। ତାଙ୍କର ବହୁତ ଲମ୍ବା ତାଙ୍କର ହାତ ବି ଅଛି, ତ ମୁଁ ବହୁତ ଖୁସି ଅଛି ଏତେ ଦୂରରୁ ଆସିକି ଆଜି ମୋତେ ସମ୍ବର୍ଦ୍ଧନା ଦେଲେ।
ହଁ, ଯେମିତିକି ଥାର୍ଡ଼ ପ୍ଲେସ୍ ପାଇଁ ଖେଳୁଥିଲୁ, ସେତେବେଳେ ବି ଆମେ ବହୁତ ଇମୋସନାଲ୍ ହେଇଯାଇଥିଲୁ। କ'ଣ ପାଇଁ କି ଆମ ହାତରେ ଗୋଟେ ମେଡ଼ାଲ୍ ଥିଲା, କିନ୍ତୁ ଆମ ଏକ ଷ୍ଟେପ୍ ପଛେ ଫେରିକି ଖସିଗଲା, ତ ଆମେ ବହୁତ କାନ୍ଦୁଥିଲୁ ସମସ୍ତେ। ଆଉ ଫୋନ୍ କଲେ ମ୍ୟାଚ୍ର ପରେ ସାର୍, ଆଉ ଆମକୁ ଗୋଟେ ଉତ୍ସାହିତ ଦେଲେ କି ଠିକ୍ ଅଛି, ହାର ଜିତ ତ ଏମିତି ଲାଗିଥାଏ।
ସେଲ୍ ଏକାଡେମୀରେ ମୋତେ ଚାନ୍ସ ମିଳିଲା, ତ ମୁଁ ସେଇଠି ସିଲେକ୍ସନ୍ ପାଇଲି। ପୁଣି ମୋ କୋଚ୍ ଥିଲେ ହେରମାନ ଲାକ୍ରା ଥିଲେ, ପିଟର ତିର୍କି, ତାପରେ ରାଜୁକାନ୍ତ ସାଇନି ଆସିଲେ। ତା ପରଠୁ ସେ ମାନେ ବହୁତ ଭଲ ଭାବରେ ଯେଉଁ ଟ୍ରେନିଂ ସବୁ ଥିଲା ମୋତେ ଶିଖେଇଲେ କି ଯଦି ଇଣ୍ଡିଆ ଖେଳିବାର ଅଛି ତ କ'ଣ କ'ଣ ସବୁ କରିବାକୁ ପଡ଼ିବ ନା, ତ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଲା ଆଜି ଏତେ ଦୂର ପହଞ୍ଚିବା ପାଇଁ।
ମୁଁ ହଷ୍ଟେଲରେ ରହିକି ବହୁତ ପ୍ରାକ୍ଟିସ୍ କରିଥିଲି ଆଉ ବହୁତ କଷ୍ଟ କରିକି ପ୍ରାକ୍ଟିସ୍ କରିଥିଲି। ବହୁତ ମୋତେ ଫ୍ୟାମିଲି ମଧ୍ୟ ବହୁତ ସପୋର୍ଟ କରିଲେ ସେଇ ଇଏ। ଆଉ ମୁଁ ଆମ ଫ୍ୟାମିଲି ସ୍ପୋର୍ଟସରେ ଅଛି, ତ ଫ୍ୟାମିଲିରେ ସ୍ପୋର୍ଟ ଅଛି, ତ ସେଥିପାଇଁ ମୁଁ ସେ ମୋ ଭାଇମାନଙ୍କୁ ଦେଖିକି ମୁଁ ଶିଖିଛି।
ମଙ୍ଗଳବାର ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନବନ୍ଦରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭିଡ଼ ଜମାଇଥିଲେ ଶୁଭେଚ୍ଛୁ ଓ ପରିବାର ଲୋକେ। ବହୁ ପ୍ରଶଂସକ ଭାବ ବିହ୍ୱଳିତ ମଧ୍ୟ ହୋଇପଡ଼ିଥିଲେ। ଭବ୍ୟ ସ୍ୱାଗତ ଜଣାଇବା ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶା ହକି ପ୍ରମୋସନ କାଉନସିଲ ଅଧ୍ୟକ୍ଷ ତଥା ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲୀପ ତିର୍କୀ ମଧ୍ୟ ଉପସ୍ଥିତ ରହି ଖେଳାଳିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ନିଶ୍ଚୟ, ଆମେ ବି ଅଲିମ୍ପିକରେ ସେଇ ଆଶାରେ ଯାଉଥିଲୁ ମେଡ଼ାଲ ଜିତିବୁ, କିନ୍ତୁ ଆମେ ସେଭେନ୍ଥ ପର୍ଯ୍ୟନ୍ତ ରହିଗଲୁ, ସେଭେନ୍ଥରେ ରହିଗଲୁ। କିନ୍ତୁ ଆଜି ଯେଉଁ ଆମ ପୁଅ, ଆମର ଯେଉଁ ଖେଳାଳିମାନେ ଆଜି ଯେଉଁ ଜିତିକି ଆସିଲେ ବ୍ରୋଞ୍ଜ ମେଡ଼ାଲ, ଅମିତ ରୋହିଦାସ ଆଉ ଆମର ବୀରେନ୍ଦ୍ର ଲାକ୍ରା, ବହୁତ ଭଲ ପରଫର୍ମାନ୍ସ, ବହୁତ ବଢ଼ିଆ ଖେଳିଲେ ଏବଂ ଗର୍ବ କରୁଛୁ ଆଜି ଆମ ଓଡ଼ିଶାକୁ ମେଡ଼ାଲ ଆସିଛି। ଏବଂ ଦୀପ ଗ୍ରେସ୍ ଏକା ମଧ୍ୟ ମହିଳା ଟିମ୍ରେ ବହୁତ ଭଲ ପରଫର୍ମ କଲେ।
ଆସନ୍ତା 16 ତାରିଖରେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ର ଓ ପଙ୍କଜ ମହାପାତ୍ରଙ୍କ ସହ ସରୋଜ କୁମାର ଜେନା, MBC news.